ଏ ଦେଶର ଅଜବ ନିୟମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଠି କବର ପାଇଁ ଦେବାକୁ ହୁଏ ଭଡ଼ା। ଟଙ୍କା ଦେଲେ କବର ଦିଆଯିବ, ନହେଲେ। ଦୁନିଆର ବିଭିନ୍ନ ସ୍ଥାନରେ ରହିଛି ଭିନ୍ନ ଭିନ୍ନ ରୀତିନୀତି। ସେଥିମଧ୍ୟରୁ ବହୁତ ଅଜବ ହୋଇଥାଏ କିଛି ରୀତିନୀତି। ସାଧାରଣତଃ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏହି ମୃତଦେହକୁ ପୋତାଯାଏ କିମ୍ବା ପୋଡ଼ାଯାଏ। କିନ୍ତୁ ଏହି ମୃତଦେହକୁ ପୋତିବା ପାଇଁ ଭଡ଼ା ଦିଆଯିବା କଥା ଆପଣ କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ମଧ୍ୟ ଆମେରିକାର ଗୁଆଟେମାଲା ଦେଶରେ ଲାଗୁ ହୋଇଛି ଏଭଳି କିଛି ନିୟମ, ଯେଉଁଠି ମୃତଦେହକୁ କବର ଦେବାକୁ ହେଲେ ଦେବାକୁ ପଡ଼େ ଭଡ଼ା। ଏଠାରେ ପ୍ରିୟଜନଙ୍କ ମୃତ୍ୟୁ ପରେ କବର ସ୍ଥାନରେ କବର ଦିଆଯିବା ପରେ ଭଡ଼ା ଦେବାକୁ ପଡ଼ିଥାଏ। ଯଦି କେହି ଭଡ଼ା ଦେବାକୁ ଅସମର୍ଥ ହୁଅନ୍ତି, ତେବେ କବର ଭିତରୁ ମୃତଦେହକୁ ବାହାର କରାଯାଏ, ପରେ ସାମୂହିକ ସ୍ଥାନରେ କବର ଦିଆଯାଏ। ତା ବଦଳରେ ଅନ୍ୟ ଏକ ମୃତଦେହକୁ ସେହି ସ୍ଥାନରେ କବର ଦିଆଯାଇଥାଏ। ଏହି ନିୟମକୁ ସଠିକ୍ ଭାବେ ପାଳନ କରିବାର ନିୟମ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କବର ଦେବା ପାଇଁ ଭଡ଼ା ଦେବାକୁ ପଡ଼େ କାହିଁକି? ପ୍ରକୃତରେ ଗୁଆଟେମାଲାରେ କବର ଦିଆଯିବା ପାଇଁ ରହିଛି କି ସ୍ଥାନର ଅଭାବ? ଏହି କାରଣରୁ ଏଠାରେ ନିର୍ମାଣ ହୋଇଛି ଅନେକ ମହଲା ବିଶିଷ୍ଟ କବରସ୍ଥାନ, ଯେଉଁଠାରେ ଏଭଳି ରୀତିନୀତି ଲାଗୁ କରାଯାଇଛି। ଏହି କବରଗୁଡ଼ିକ ଅଧିକ ମହଲା ବିଶିଷ୍ଟ ହୋଇଥିବାରୁ ଏଥିପାଇଁ ସିଡ଼ି ରହିଛି। ଲୋକେ ସିଡ଼ି ଚଢ଼ି ନିଜର ପ୍ରିୟଜନଙ୍କୁ ଦେଇଥାନ୍ତି ଶ୍ରଦ୍ଧାଞ୍ଜଳି। Bureau report, Prameya.com।